ସ୍ୱାଗତ କରୁଛି ଦେବ ଜ୍ୟୋତି ପାହାରୀ ଆମର ଛୋଟିଆ ଗୋଟେ ୟୁଟ୍ୟୁବ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ଖଟି। ତ ଆଜି ଆମର ବିଷୟ ହେଉଛି ଭୁବନେଶ୍ୱର। ତ ଭୁବନେଶ୍ୱର ବିଷୟରେ ଆମେ ଜଣେଇବା ଆପଣମାନଙ୍କୁ, ଆଉ ଯୋଉ ଜିନିଷ ମାନେ ଆମେ ବ୍ୟାକ୍ କ୍ୟାମେରା ଯୋଉଗୁଡ଼ା ରିସର୍ଚ୍ଚ କରିଛୁ ଆପଣମାନଙ୍କ ପାଇଁ, ଯୋଉ ଜିନିଷ ଗୁଡ଼ା ନୂଆ ନୂଆ ଜିନିଷ, ମାନେ ପୁରୁଣା ଜିନିଷ କିନ୍ତୁ ଆମେ ଜାଣିଲା ବେଳକୁ ସେଟା ନୂଆ ହେଇଯାଉଛି। ବହୁତ ଏମିତି ବହୁତ ଗୁଡ଼ା ଜିନିଷ ଅଛି। ଭୁବନେଶ୍ୱର ନାଁ କୋଉଠୁ ହେଲା, ଭୁବନେଶ୍ୱର କେବେ ତିଆରି ହେଲା, ଭୁବନେଶ୍ୱର ରାଜଧାନୀ କେବେ ହେଲା, ତା ପୂର୍ବରୁ ଆମର ଓଡ଼ିଶା ରାଜଧାନୀ କେବେ କୋଉଠି ଥିଲା, କଣ ପାଇଁ ଥିଲା, କେବେ ହେଲା ପୁଣି ଭୁବନେଶ୍ୱର, ଏମିତି ବହୁତ ଗୁଡ଼ା ଜିନିଷ ଅଛି ଭୁବନେଶ୍ୱର। ତ ସେଇ ସବୁ ଜିନିଷକୁ ନେଇକି ଆମେ ଆଜି ଭୁବନେଶ୍ୱର ବିଷୟରେ ଆପଣମାନଙ୍କୁ ଜଣାଇବା। ଆରମ୍ଭ କରିବା। ଆମର ଆଜି ନୂଆ ଗୋଟେ ଅତିଥି ଆସିଛନ୍ତି, ନୂଆ ଅତିଥି ନୁହେଁ, ଗୋଟେ ସାଙ୍ଗ ଆମର। ତ ତାଙ୍କ ବିଷୟରେ ସେ ଟିକେ କହିଦିଅନ୍ତୁ ଦୁଇ ପଦ।
ନମସ୍କାର, ମୁଁ ପୌରୁଷ ସାମନ୍ତରାୟ। ମୁଁ ଏଇ ଭୁବନେଶ୍ୱରରୁ ବିଲଙ୍ଗସ୍ କରେ।
ଭୁବନେଶ୍ୱର କୋଉଠୁ?
ଏଇ old town.
Old town. Old town ତ ଆମ ଭୁବନେଶ୍ୱର ଗୋଟେ ଏମିତି ଗୋଟେ ଜାଗା ଯୋଉଟା କି କହିବାକୁ ଗଲେ ଓଲ୍ଡ ମାନେ ଭୁବନେଶ୍ୱର ଗୋଟେ ଯଦି କ୍ୟାପିଟାଲ ହବା କଥା ତାହେଲେ ଓଲ୍ଡ ଟାଉନ।
ପୁରୁଣା ଭୁବନେଶ୍ୱର।
ପୁରୁଣା ଭୁବନେଶ୍ୱର।
ପୁରୁଣା ଭୁବନେଶ୍ୱର।
ପୁରୁଣା ଭୁବନେଶ୍ୱର ବି କଣ ପାଇଁ ନା, ମାନେ ସେଇଟା ଯୋଉ ଓଲ୍ଡ ଟାଉନ କହୁଛନ୍ତି କଣ ପାଇଁ ଜାଣିଛନ୍ତି? ନା ତ୍ରିଭୁବନେଶ୍ୱର। ତ୍ରିଭୁବନେଶ୍ୱର କିଏ?
ମହାଦେବ।
ନା ମହାଦେବଙ୍କର ନାଁରୁ ତ୍ରିଭୁବନେଶ୍ୱର ହେଲା, ତାପରେ ତା ଭୁବନେଶ୍ୱର। ଭୁବନେଶ୍ୱରର ବି ଅର୍ଥ ଅଛି ଗୋଟେ, ସେଟାର ଅର୍ଥ କଣ? ଭୁବନ ଈଶ୍ୱର ଭୁବନେଶ୍ୱର। ଭୁବନ ଯୋଉଟା ଆମର କଣ? ଭୁବନ ଘର, ଆମର ପୃଥିବୀ ଯୋଉଟା ଭୁବନ।
ଭବନ ମାନେ ଘର। ଈଶ୍ୱରଙ୍କ ଘର।
ଈଶ୍ୱର ହେଲେ ଈଶ୍ୱର, ଈଶ୍ୱରଙ୍କ ଘର। ତ ସେମିତି କଥା ଭୁବନେଶ୍ୱର ମାନେ ଶିବଙ୍କଠୁ ପ୍ରେରିତ ହେଇକି, ଶିବ ଯେହେତୁ ମନ୍ଦିର ମାନେ ଭୁବନେଶ୍ୱର, ସେଇଠୁ ହିଁ ନାଁଟା ଭୁବନେଶ୍ୱର ବାହାରିଲା, ପୁରୁଣା ଭୁବନେଶ୍ୱର, ସେଥିପାଇଁ ଓଲ୍ଡ ଟାଉନ। ଆକ୍ଚୁଆଲି ଭୁବନେଶ୍ୱର କହିବାକୁ ଗଲେ ଓଲ୍ଡ ଟାଉନ ହେଲା ଭୁବନେଶ୍ୱର।
ତ ସେ ମାନେ ଯେମିତିକି ଆମର ଯେମିତି ଭୁବନେଶ୍ୱର କୁହନ୍ତି କି 700 କେତେଟା ମାନେ ଟେମ୍ପଲ୍ସ ଅଛି ଆମ ଭୁବନେଶ୍ୱର। ମାନେ ଆମ ଇଣ୍ଡିଆରେ ଯେତିକି ମନ୍ଦିର ତାଠୁ ଅଲଗା, ମାନେ ଆମ ଭୁବନେଶ୍ୱର ଆଉ ଗୋଟେ ନାଁରେ ଜାଣନ୍ତି ଟେମ୍ପଲ ସିଟି। ଟେମ୍ପଲ ସିଟି ଆମର ଓଡ଼ିଶାରେ ଟେମ୍ପଲ ସିଟି କୋଉଟା? ଭୁବନେଶ୍ୱର। ତ କେତେ 700 700 ହବ, 700 ତଳକୁ, 700 ଉପରେ।
ଫାଷ୍ଟ ଯେତେବେଳେ
1000 ଅଛି।
ଆରାଉଣ୍ଡ 1000।
ଆଉ ଫାଷ୍ଟ ଯେତେବେଳେ ଭୁବନେଶ୍ୱର, ଯେତେବେଳେ ମୁଁ ତ୍ରିଭୁବନେଶ୍ୱରଙ୍କ ଠାରୁ ଯେତେବେଳେ ଭୁବନେଶ୍ୱର ହେଇଥିଲା, ପାଖାପାଖି 7000 ପ୍ଲସ୍ ମନ୍ଦିର ପୁରା ହୋଲ ଭୁବନେଶ୍ୱରରେ ଥିଲା। ଧୀରେ ଧୀରେ ଗୋଟେ ଗୋଟେ ମୋଗଲ ମାନଙ୍କ ଶାସନ ଆସି ଆସି, ମାନେ ବାହ୍ୟ ଆକ୍ରମଣ ହେଇ ହେଇ ଏବେ 700 ପ୍ଲସ୍ ମନ୍ଦିର ଏବେ ବି ଭୁବନେଶ୍ୱରରେ ଅଛି, ଆମେ ଯୋଉଟା କି ଆମେ ଦେଖିପାରୁଛୁ।
ଆମେ ଆମେ ଦେଖିପାରୁଛୁ।
ତ ଆମର ସେମିତି ଭୁବନେଶ୍ୱରରେ ଯେମିତିକି ଆମର ଆଉ ଗୋଟେ ଜିନିଷ କୁହନ୍ତି ଭୁବନେଶ୍ୱରକୁ, ଭୁବନେଶ୍ୱର, କଟକ ଆଉ ପୁରୀକୁ କୁହନ୍ତି ସ୍ୱର୍ଣ୍ଣ ତ୍ରିଭୁଜ, ଗୋଲ୍ଡେନ ଟ୍ରାଇଙ୍ଗଲ। କାହିଁକି ଏଇ ଯୋଉ ଗୋଲ୍ଡେନ ଟ୍ରାଇଙ୍ଗଲଟା କଣ ହଉଛି ନା କଟକରୁ ପୁରୀ ଆଉ ଭୁବନେଶ୍ୱରକୁ ପୁରା ଗୋଲ୍ଡେନ ଟ୍ରାଇଙ୍ଗଲ। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଇନିସିଏଟ କରାହେଇଛି, ଆଉ ଆମେ ନର୍ମାଲ ଲୋକମାନଙ୍କୁ ବି ବହୁତ ସୁବିଧା, ସିଟି ଟୁ ସିଟି ବହୁତ ପାଖ ପାଖ ସିଟି। ଆଉ ଏଇ ତିନିଟା ହିଁ ଜାଗା ବହୁତ ପ୍ରସିଦ୍ଧ ଆମ ଓଡ଼ିଶା ପାଇଁ। ତିନିଟା ହିଁ ଜାଗା। ଆମେ ପୁରୀ ବିଷୟରେ ଆଉ କେବେ ଯିବା, ଆଉ କଟକ ବିଷୟରେ ବି ଆଉ କେବେ ଯିବା, କିନ୍ତୁ ଭୁବନେଶ୍ୱର ଏବେ ଯୋଉଟା ମିଡିଲରେ ରହୁଛି, ମାନେ ବହୁତ ସେଥିରେ ଏମିତି ବହୁତ ବହୁତ ଜିନିଷ ଅଛି ଯୋଉଟା ଲୁଚି ଯାଇଛି। ଯେମିତିକି ଆମର ଏଇ ପାଖରେ ଗୋଟେ ଅଛି ପାଣ୍ଡବ କେଭ୍, ପାଣ୍ଡବ କେଭ୍,
ପାଣ୍ଡବ
ପାଣ୍ଡବ ପାଣ୍ଡବ
ଗୁମ୍ଫା, ପାଣ୍ଡବ ଗୁମ୍ଫା, ଯୋଉଟା କି ବରଗଡ଼। ତ ଆମର ଏଠି ବରଗଡ଼ ଅଛି, ଆମର ଏଇ ପାଖରେ ଆମର ବରଗଡ଼। ତମର କୋଉଟା ସେଟା? ବରଗଡ଼
ଟ୍ୟୁସନ କ୍ଲାସ ପାଖରେ ପାଣ୍ଡବ ଗୁମ୍ଫା।
ଆମର ସାଙ୍ଗର
ତାକୁ ତ ଏବେ ମୁଁ ଯୋଉ ଟାଇମରେ ପାଣ୍ଡବ ଗୁମ୍ଫା କହୁଛି, ମାନେ 4-5 ବର୍ଷ ତଳେ ବହୁତ ନେଗ୍ଲେକ୍ଟ ହେଇକି ପଡୁଥିଲା, ମାନେ
ଅଳିଆ ପକଉଥିଲେ ତା
ଅଳିଆ ତ ଅଳିଆ, ମାନେ ନିଶା ଦ୍ରବ୍ୟଙ୍କ ଆଖଡ଼ାରେ ବି ସେଇଟା ମାନେ ବହୁତ ରହୁଥିଲା। ଯେହେତୁ ସେଟା ଗୋଟେ ହେରିଟେଜ ପ୍ଲେସ୍, ତାକୁ ଆମେ ସମ୍ଭାଳିକି ରଖିବା କଥା, କିନ୍ତୁ ତାର ସଂରକ୍ଷଣ ସେତେ ଭଲସେ ହେଇପାରିନଥିଲା। ଏବେ ତ କଣ ହଉଥିବ ମୁଁ ଜାଣିନି, କିନ୍ତୁ ଏବେ ଏଇ 2021 ନା 20ରେ ଗଭର୍ଣ୍ଣମେଣ୍ଟ ତରଫରୁ ଇନିସିଏଟିଭ କରାହେଇକି
ସେଠି ପୁରା ଗୋଟେ ବୋର୍ଡ ଲଗେଇଛନ୍ତି ଏଇନେ ପାଣ୍ଡବ ବଖରା।
ପାଣ୍ଡବ ବଖରା ଗୋଟେ ହେରିଟେଜ ପ୍ଲେସ୍ ବୋଲି ତାକୁ
ଟୁରିଷ୍ଟ ଆଟ୍ରାକ୍ସନ ପାଇଁ କିଛି ଗୋଟେ ବ୍ୟବସ୍ଥା କରାହେଇଛି। ସେମିତି ଆମ ଭୁବନେଶ୍ୱର ଅଛି ଗୋଟେ ଶାନ୍ତି ସ୍ତୂପ, ଯୋଉଟା କି ଆମର ଧଉଳି ପାଖରେ ଆମର ବୁଦ୍ଧଙ୍କର, ଭଗବାନ ବୁଦ୍ଧଙ୍କର ମନ୍ଦିରରେ ନେଇକି, ମାନେ ଏଇ ଜାଗାରେ, ଧଉଳି ଜାଗାରେ ଆମର ଯୋଉ କଳିଙ୍ଗ ଯୁଦ୍ଧ ହେଇଥିଲା, ତ ସେଇ କଳିଙ୍ଗ ଯୁଦ୍ଧ ହବା ପରେ ଆମର ଯୋଉ ରାଜା ଥିଲେ, ଅଶୋକ ସମ୍ରାଟ, ସେ ସେଇଠି ତାଙ୍କର ସେଇ ସ୍ଥାପନ କରିଥିଲେ, ମାନେ ସେଇ ଜାଗାରୁ ସେ ପୁରା ବୁଦ୍ଧିଜିମ୍ କନଭର୍ଟ କରିଗଲେ, ଆଉ ସେଇଠି
ଅଶୋକ ସମ୍ରାଟ। ସେ ଯେହେତୁ ସେ ବୁଦ୍ଧିଜିମ୍ ତ ସିଏ ସେ ବୁଦ୍ଧଙ୍କର ସ୍ତୂପଟା ସେଇଠି କଲେ, ଶାନ୍ତି ସ୍ତୂପ ସେଇଠି।
ଶାନ୍ତି ସ୍ତୂପ ସେଇଠି କଲେ।
ଭୁବନେଶ୍ୱର ରାଜଧାନୀ କେବେ ହେଲା କହିପାରିବେ?
ହଁ, ଭୁବନେଶ୍ୱର ରାଜଧାନୀ କେବେ ହେଲା ସେଟା କହିପାରିବିନି। ହଁ, 1972 ପାଖାପାଖି।
1949 ପାଖାପାଖି।
1949।
48।
48ରେ ବିଲ୍ ପାସ୍ ହେଇଥିଲା।
ବିଲ୍ ପାସ୍।
1948 ସେପ୍ଟେମ୍ବର ସମଥିଙ୍ଗରେ ଯେତେବେଳେ ଜବାହରଲାଲ ନେହେରୁ ଆସିଥିଲେ ଭୁବନେଶ୍ୱରକୁ ସାଙ୍କସନ କରିବା ପାଇଁ, ମାନେ ଶିଳାନ୍ୟାସ ଥୋଇବା ପାଇଁ। ମାନେ ଆକ୍ଚୁଆଲି ଭୁବନେଶ୍ୱର ରାଜଧାନୀ ହେବା ପଛରେ ବହୁତ ପଲିଟିକାଲି ବହୁତ ମାନେ କଣ ବଡ ବ୍ଲଣ୍ଡର କହିବାକୁ ଗଲେ ଗୋଟେ ଥିଲା।
କେହି ଚାହୁଁନଥିଲେ ଯେ ଭୁବନେଶ୍ୱର ରାଜଧାନୀ ହବ ବୋଲି। ଯେତେବେଳେ 1947ରେ, 1947 ସେପ୍ଟେମ୍ବର 30ରେ ପାର୍ଲାମେଣ୍ଟରେ ବିଲ୍ଟା ଗୃହୀତ ହେଲା ଯେ ଭୁବନେଶ୍ୱରକୁ ଆମେ ରାଜଧାନୀ କରିବା। ଆଉ ଭୁବନେଶ୍ୱରକୁ ରାଜଧାନୀ କରିବାରେ ସବୁଠୁ ବଡ଼ ହାତ ହଉଛି ଆମର ହରେକୃଷ୍ଣ ମହତାବ, କାହିଁକିନା ସିଏ ଚାହୁଁଥିଲେ ଯେ ଭୁବନେଶ୍ୱର ରାଜଧାନୀ ହଉ ବୋଲି। କଟକ ଲୋକଙ୍କର ସେତେବେଳେ ଅପୋଜ କଲେ। କଟକ କହିଲେ ଯେ ବହୁତ ପୁରୁଣା ସହର, ତ ଏଇଟା ରାଜଧାନୀ ଅଛି, କଣ ପାଇଁ ହବନି?
କଟକ ବୋଧେ ଥିଲା ରାଜଧାନୀ।
ସେତେବେଳେ କଟକ ରାଜଧାନୀ ଥିଲା। କଟକ ରାଜଧାନୀ ନ ହବାର କାରଣ ହଉଛି ଏଇଟା ନା, ଯେତେବେଳେ ଗଡ଼ଜାତ ଆମେ ଜାଣିଥିବେ, 1947 ମସିହା ପରେ ସବୁ ଗଡ଼ଜାତ ଅଞ୍ଚଳ ଆସି ମିଶିଲେ। ସେତେବେଳେ କିଙ୍ଗ ଡାଇନେଷ୍ଟି ଯୋଉ ମାନେ ରାଜକୀୟ ଶାସନ ସେତେବେଳେ ସରିଲା, ମାନେ ଲୋକତନ୍ତ୍ର ଆରମ୍ଭ ହେଲା। ତ ଗଡ଼ଜାତ ଅଞ୍ଚଳ ଯେତେବେଳେ ମିଶିଲା, ଆଉ ସବୁ ଏରିଆରୁ ଯେମିତି ଏବେ ଜଣେ ଜଣେ ଏମଏଲଏ ଆସୁଛନ୍ତି, ସେତେବେଳେ ଗଡ଼ଜାତ ଏରିଆରୁ ବି ଜଣେ ଜଣେ ପ୍ରତିନିଧିତ୍ୱ ଆସୁଥିଲେ ଯେ ତାଙ୍କ ଏରିଆ ପାଇଁ ସେମାନେ ପ୍ରତିନିଧି କରିକି ଆସିବେ। ତ ସେଥିଲାଗି ଜାଗାର କଟକରେ ସେତିକି ସଫିସିଏଣ୍ଟ ହେଲାନି। ନୂଆ ଜାଗା ତିଆରି କରିବା ପାଇଁ ହରେକୃଷ୍ଣ ମହତାବଙ୍କର ବହୁତ ଇଚ୍ଛା ଥିଲା ଯେ ଗୋଟେ ରାଜଧାନୀ ହବ, ଯୋଉଟାକି ସ୍ୱପ୍ନର ରାଜଧାନୀ ହବ ଓଡ଼ିଶାର। ତ ସେଥିଲାଗି ବହୁତ ଅପୋଜ ବି ହେଲା ପାର୍ଲାମେଣ୍ଟରେ। ଏ ବିଲ୍ଟା ଗୃହୀତ ହେଲା ପରେ କଟକବାସୀ କହିଲେ, ଯଦି ତମେ କହୁଛ ରାଜଧାନୀ କରିବ, କାହିଁକିନା ତାଙ୍କର ଇଚ୍ଛା ଥିଲା ଯେ ଖୋର୍ଦ୍ଧା ପାଖାପାଖି ଗୋଟେ ରାଜଧାନୀ କରିବା, କାହିଁକିନା ସବୁଠାରୁ ଲଢୁଆ ଜାତି ଆମ ପାଇକ ଜାତି, ତାଙ୍କୁ ସମ୍ମାନ ଜଣାଇବା ପାଇଁ ଖୋର୍ଦ୍ଧା ପାଖରେ ହିଁ ଆମେ ଏଇଟା କରିବା। ତ କଟକବାସୀ କହିଲେ, ଯଦି ତମେ ଖୋର୍ଦ୍ଧା ପାଖରେ କରିବ ତାହେଲେ ଚୌଦ୍ୱାରରେ ହିଁ କରିଦିଅ। ଚୌଦ୍ୱାର ଖୋର୍ଦ୍ଧା ପାଖରେ ନା, ତ ତମେ ଚୌଦ୍ୱାରରେ କରିଦିଅ, ଚୌଦ୍ୱାରରେ ସୁବିଧା ହବ। ସେପଟୁ ବ୍ରହ୍ମପୁର କହିଲେ ଯେ ବ୍ରହ୍ମପୁର ହଉଛି ଓଡ଼ିଶାର ଗୋଟେ ସେଣ୍ଟର ହିସାବରେ, ତ ତମେ ରଙ୍ଗେଇଲୁଣ୍ଡାକୁ ଓଡ଼ିଶାର ରାଜଧାନୀ କର। ସେ ବିଲ୍ଟା ବି ସେତେବେଳେ ଗୃହୀତ ହେଇଥିଲା। ମାନେ ସେମାନଙ୍କ ଦାବି ଥିଲା ଯେ ଆଇଦର ରଙ୍ଗେଇଲୁଣ୍ଡା ହବ, ନହେଲେ ଚୌଦ୍ୱାର ହବ। କଟକ ଲୋକ କହିଲେ ଆମେ ଚୌଦ୍ୱାରକୁ କରିବୁ, ରଙ୍ଗେଇଲୁଣ୍ଡା ଲୋକ କହିଲେ ଆମେ କରିବୁ କାହାକୁ, ମାନେ ବ୍ରହ୍ମପୁର ଲୋକ କହିଲେ ଆମେ ରଙ୍ଗେଇଲୁଣ୍ଡାକୁ କରିବୁ। ହରେକୃଷ୍ଣ ମହତାବ ସେତେବେଳେ ତାଙ୍କ ସମସ୍ତଙ୍କ ବିରୋଧରେ ଯାଇକି ସେ କହିଲେ ଏଇଟାକୁ। ତାପରେ ଆମ ରାଜଧାନୀର ପୂର୍ବରୁ ହିଷ୍ଟ୍ରି କଣ କି ଜାଗା କ୍ଷେତ୍ରକୁ ବି ନେଇକି କହିଲେ ଏଇଟା ସବୁଠାରୁ ଭଲ ଜାଗା ହବ ଯୋଉଟା କି ଆମେ ରାଜଧାନୀ ହିସାବରେ କରିପାରିବା। ଏଠି ନିଜର ସବୁ କିଛି ଆମେ ସରକାର ସ୍ଥାପନ କରିପାରିବା, ନିଜର ମାନେ ଯେତେକ ଇନଫ୍ରାଷ୍ଟ୍ରକ୍ଚର ହେଲା, ଭଲ ମନ୍ଦ। ଏଇଟାକୁ ଆମେ ଭୁବନେଶ୍ୱର ଆରମ୍ଭରୁ ଷ୍ଟାର୍ଟିଂ ହେଇଥିଲା କେବଳ 20,000 ଲୋକଙ୍କ ରହିବା ପାଇଁ, ଗୋଟେ ଅର୍ବାନ ସିଟି ଡେଭଲପମେଣ୍ଟ ଏରିଆରେ ଯାଉଥିଲା। ମାତ୍ର 20,000 ଲୋକଙ୍କ ବସିବା ପାଇଁ ହିଁ ସହରଟା ହେଇଥିଲା। ଏବେ ତ 10 ଲକ୍ଷ ପରେ population
ଯୋଉଠି ଲୋକ ଥରେ ଆସିଲେ ଧୀରେ ଧୀରେ ଲୋକ ସଂଖ୍ୟା ଆପେ ଆପେ ଧୀରେ ଧୀରେ ବଢି ବଢି ଚାଲେ।
ଭୁବନେଶ୍ୱରଟା ମେନଲି କଣ ଟାଙ୍ଗି ଏରିଆ। କଟକଟା ଆମର ରହିଯାଉଥିଲା କଣ ମାନେ ଯେହେତୁ ବନ୍ୟା ତେଣୁ ଯଦି
ବନ୍ୟା ପ୍ରଭାବିତ ଏରିଆ ରହୁଥିଲା, କିନ୍ତୁ ମେନ୍ ମୂଳ ରହୁଛି ଭୁବନେଶ୍ୱରକୁ ରାଜଧାନୀ କରିବାରେ ଗୋଟେ ରାଜନୈତିକ ଦୃଷ୍ଟିରୁ ଯଦି ଆମେ ଦେଖିବାକୁ ଯିବା, ତାହେଲେ ଜାଣି ଶୁଣିକି ଏଇ ଜାଗାଟାକୁ ସେମାନେ ବାଛିଲେ ରାଜଧାନୀ ବୋଲି।
There's something bad about.